ନିର୍ବାଚନ ପାଖେଇ ଆସୁଥିବା ବେଳେ କେବେ ସୁଦ୍ଧା ଘୋଷଣା ହେବ ସମସ୍ତ ଆସନ ପାଇଁ ପ୍ରାର୍ଥୀ? ବଳକା ଟିକେଟ ଉପରେ ଏବେ ସମସ୍ତଙ୍କର ନଜର। ବିଜେଡିରେ ଗୋଟିଏ ଲୋକସଭା ଓ 48 ବିଧାନସଭା ପ୍ରାର୍ଥୀ ଘୋଷଣାକୁ ଅପେକ୍ଷା ଥିବାବେଳେ ବିଜେପିରେ ବାକି ଅଛି 35 ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା। ବର୍ତ୍ତମାନ ସୁଦ୍ଧା ବିଜେଡି 20 ଲୋକସଭା ଆସନ ଓ 99 ବିଧାନସଭା ଆସନ ଲାଗି ପ୍ରାର୍ଥୀ ଘୋଷଣା କରିସାରିଛି। ଲୋକସଭା ମଧ୍ୟରୁ କେବଳ ବାଲେଶ୍ୱର ପାଇଁ ନାଁ ଘୋଷଣା କରିନି ବିଜେଡି। ସେହିଭଳି ସବୁଠୁ କମ୍ ପ୍ରାର୍ଥୀ ତାଲିକା ଘୋଷଣା କରିଥିବା କଂଗ୍ରେସ କେବେ ସୁଦ୍ଧା ପ୍ରକାଶ କରିବ ସମସ୍ତ ପ୍ରାର୍ଥୀଙ୍କ ନାଁ? କଂଗ୍ରେସ 8 ଲୋକସଭା ଓ 47 ବିଧାନସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ବଳକା 13 ଲୋକସଭା ଓ 100 ବିଧାନସଭା ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣାକୁ ଅପେକ୍ଷା ରହିଛି। ଏହି ସପ୍ତାହରେ ଆଉ କିଛି ଆସନରେ ପ୍ରାର୍ଥୀ ଘୋଷଣା ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ସୁଦ୍ଧା ବିଜେଡି 20 ଲୋକସଭା ଆସନ ଏବଂ 99 ବିଧାନସଭା ଆସନ ଲାଗି ପ୍ରାର୍ଥୀ ଘୋଷଣା କରିସାରିଛି। ଲୋକସଭା ମଧ୍ୟରୁ କେବଳ ବାଲେଶ୍ୱର ପାଇଁ ନାଁ ଘୋଷଣା କରିନି ବିଜେଡି। ବିଜେପି କିନ୍ତୁ ସମସ୍ତ 21 ଲୋକସଭା ଆସନ ପାଇଁ ପ୍ରାର୍ଥୀ ଦେଇସାରିଛି। ଏହା ସହିତ 112 ବିଧାନସଭା ପାଇଁ ବି ପ୍ରାର୍ଥୀ ଘୋଷଣା କରିଛି ବିଜେପି। କଂଗ୍ରେସ 8 ଲୋକସଭା ଓ 47 ବିଧାନସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ତେବେ ଏନେଇ ଅଧିକ ସୂଚନା ପାଇଁ ଯିବା ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକଙ୍କ ପାଖକୁ। ପ୍ରୀତିକାନ୍ତ, କେଉଁ ଦଳ କେତେ ପ୍ରାର୍ଥୀ ଘୋଷଣା କରିଛନ୍ତି ବର୍ତ୍ତମାନ ତାର ଲିଷ୍ଟ ଅଛି, କିନ୍ତୁ କେଉଁ କେଉଁ ଆସନ ସବୁ ବାକି ରହିଛି ଏବଂ ସେଥିରେ କାହାକୁ କାହାକୁ ଟିକେଟ ମିଳିବ ତାକୁ ନେଇ ଗୋଟେ ପ୍ରକାର ସସ୍ପେନ୍ସ ଜାରି ରହିଛି ଏବଂ ଏହି ସପ୍ତାହରେ ଆଉ କିଛି ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇପାରେ ଯାହା ଚର୍ଚ୍ଚା ହେଉଛି।
ପ୍ରିୟଙ୍କା, ଆପଣ ଜାଣନ୍ତି ଗତକାଲି ବିଜେଡି 27 ବିଧାନସଭାରେ ଆଉ 5 ଲୋକସଭାରେ ଘୋଷଣା କରିସାରିଛି ପ୍ରାର୍ଥୀ, କିନ୍ତୁ ବାକି ରହିଛି ଲୋକସଭାରେ 21 ଭିତରୁ ଗୋଟିଏ, ଆଉ ଏପଟେ ଯଦି ଆପଣ ଦେଖିବେ 48 ବିଧାନସଭା ମଧ୍ୟ ବାକି ରହିଛି। କିନ୍ତୁ ଅପରପକ୍ଷରେ ଯଦି କଂଗ୍ରେସ ଦେଖିବେ, କଂଗ୍ରେସ ମାତ୍ର 8ଟି ଲୋକସଭା, ତା ସହିତ 47ଟି ବିଧାନସଭା। ଭାରତୀୟ ଜନତା ପାର୍ଟି 112 ବିଧାନସଭା ଆଉ 21 ଲୋକସଭା ଘୋଷଣା କରିସାରିଛି। ତେଣୁ ଏବେ ଆଜି ନବୀନ ନିବାସର ଚିତ୍ର ବାବଦରେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି। ଆଜି ଯେଉଁମାନେ ଗତକାଲି 27 ଜଣ ଟିକେଟ୍ ପାଇଛନ୍ତି, ଅର୍ଥାତ୍ ବିଜେଡି ପ୍ରାର୍ଥୀ ହେଇଛନ୍ତି, ସେମାନେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ତାଙ୍କୁ ଧନ୍ୟବାଦ ଜଣାଇବା ପାଇଁ, ତା ସହିତ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ମଧ୍ୟ ଭେଟିବା ପାଇଁ ଆସୁଛନ୍ତି। ତା ସହିତ କ'ଣ ରହିବ ଆଗାମୀ ଦିନରେ ତାଙ୍କର ଷ୍ଟ୍ରାଟେଜି କେମିତି ରହିବ, ବିଧାନସଭା ନିର୍ବାଚନ ମଣ୍ଡଳୀରେ ଟିକେଟ୍ ପାଇବା ପରେ, ଲୋକସଭାରେ ଟିକେଟ୍ ପାଇବା ପରେ କ'ଣ ସବୁ କାର୍ଯ୍ୟକ୍ରମ ହାତକୁ ନେବେ, ଆଉ ଯେଉଁମାନେ ଧର ଦଳରୁ ଅନେକ ଆଶାୟୀ ଥିଲେ ସେମାନଙ୍କୁ କିଭଳି ସାଙ୍ଗରେ ନେଇକି ଯିବେ, ସେସବୁ, କାରଣ ବିଜୁ ଜନତା ଦଳର ରଣନୀତିକାର କାର୍ତ୍ତିକ ପାଣ୍ଡିଆନ ଏସବୁ ଯେଉଁ ରହିଛି ଷ୍ଟ୍ରାଟେଜି ଯେଉଁ ଦଳ ରହିଛି ସେମାନଙ୍କ ସହିତ ଆଲୋଚନା କରିବେ। ସେଥିପାଇଁ ଗତକାଲି ଯେଉଁମାନେ ଟିକେଟ୍ ପାଇଛନ୍ତି, ଅର୍ଥାତ୍ ଦଳର କ୍ୟାଣ୍ଡିଡେଟ୍ ଭାବରେ ଘୋଷଣା କରାଯାଇଛି, ସେମାନେ ଜଣକ ପରେ ଜଣେ ବର୍ତ୍ତମାନ ନବୀନ ନିବାସରେ ଆସିକି ପହଞ୍ଚୁଛନ୍ତି। କିନ୍ତୁ ଯେଉଁ କଥା, କାରଣ ଆପଣ ଦେଖିବେ ଆଉ କିଛି ଆ ଭିତରେ ମିଶ୍ରଣ ପର୍ବ ହେବାକୁ ଯାଉଛି। ଯେମିତି ଗଣେଶ୍ୱର ବେହେରା କଂଗ୍ରେସ ଛାଡ଼ି ସାରିଛନ୍ତି, କିନ୍ତୁ ଚର୍ଚ୍ଚା ହେଉଛି ସେ ବିଜେଡ଼ିରେ ମିଶିବେ ବୋଲି, କିନ୍ତୁ ଏବେ ସୁଦ୍ଧା ମିଶି ନାହାନ୍ତି। ଯାହା ସୂଚନା ଆସୁଛି ଖୁବ୍ ଶୀଘ୍ର ସେ ବିଜେଡ଼ିରେ ସାମିଲ ହେବେ। ତେଣୁ ଯେଉଁ କିଛି ଜାଗାରେ ରହିଛି ଇକ୍ୱେସନ୍ ରହିଛି, ସେ ଇକ୍ୱେସନ୍ ଅନୁସାରେ ଦଳ ଯେଉଁ ଷ୍ଟ୍ରାଟେଜି ବନେଇଛି ସେଇ ଅନୁସାରେ କାର୍ଯ୍ୟକ୍ରମ ସରିବା ପରେ ପୁଣି ଥରେ କ୍ୟାଣ୍ଡିଡେଟ୍ ଘୋଷଣା ହେବ। ଆପାତତଃ ଯଦି ଦେଖିବେ first phase, second phase, third ଫେଜ୍ର ଅନେକ କ୍ୟାଣ୍ଡିଡେଟ୍ଙ୍କ ନାଁ ଘୋଷଣା ସରିଛି। ଆଉ ଯେଉଁ ରହିଛନ୍ତି କ୍ୟାଣ୍ଡିଡେଟ୍, କାରଣ ଆପଣ ଯଦି ଦେଖିବେ ଭୁବନେଶ୍ୱରରେ ଏଠି ଦୁଇଟି ତିନୋଟି ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି, ତିନୋଟିରୁ ଦୁଇଟି ଘୋଷଣା କରାଯାଇଛି। କଟକର ଯଦି ଦେଖିବେ କଟକ ବାରବାଟୀ ରହିଛି। ଏମିତି ଯେଉଁ କିଛି ଜାଗାରେ ଆପଣଙ୍କର ଆସନରେ ଘୋଷଣା ହେଇନାହିଁ, ଖୁବ୍ ଶୀଘ୍ର ତା ଉପରେ ବିଚାର ବିମର୍ଶ ଚାଲିଛି, କାରଣ ଯେଉଁମାନେ ସେଠୁ ଆଶାୟୀ ଅଛନ୍ତି ସେମାନଙ୍କ ସହିତ ତୁହାକୁ ତୁହା ବୈଠକ ହେଉଛି। ତେଣୁ ଏ ଆସନ ଗୁଡ଼ିକ ମଧ୍ୟ ଏ ସପ୍ତାହର ଶେଷ ଆଡ଼କୁ ମଧ୍ୟ ଘୋଷଣା ହେଇପାରେ, ଏକଥା କୁହାଯାଇପାରିବ।
ବିଲକୁଲ, ଏ ସପ୍ତାହ ଶେଷ ବେଳକୁ ଏଇ ଯେଉଁ ଆସନ ଗୁଡ଼ିକ ବାକି ରହିଛି ତାର ପ୍ରାର୍ଥୀ ତାଲିକା ଆସିବ ବୋଲି ଆମେ ଗୋଟେ ପ୍ରକାର ଆଶା କରିପାରିବା। ତେବେ ସମ୍ପୂର୍ଣ୍ଣ ପ୍ରାର୍ଥୀ ତାଲିକା ଆସୁଛି ନା ଏଇ ଯେଉଁ ବଳକା ଅଛି ସେଥିରୁ ମଧ୍ୟ ପୁଣି ପର୍ଯ୍ୟାୟକ୍ରମେ ଆସିବ, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।